ମହାପୁରୁଷ କହୁଛନ୍ତି, ଯଦି ବର୍ଷା ହେବ, ଏଭଳି ବର୍ଷା ହେବ, ଫସଲ ମଧ୍ୟ ଉଜୁଡ଼େଇ ଦେବ। ଆଉ ମହାପୁରୁଷ କ'ଣ କହୁଛନ୍ତି? ପ୍ରବଳ ବର୍ଷିବ ଜାଣ ଲୋ ବଉଳ, ମୂଷଳ ଧାରା ସମାନ, ବଉଳ ଲୋ ମୂଷଳ ଧାରା ସମାନ। ଅଣଚାଶ ମୂର୍ତ୍ତି ପବନ ବହିବ, ଏ ନୁହେଁ ମିଥ୍ୟା ବଚନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପ୍ରବଳ ବର୍ଷିବ ଜାଣଲୋ ବଉଳ, ମୂଷଳ ଧାରା ସମାନ। ବର୍ଷାକୁ ଖୋଜିବା ସମୟ ଭିତରେ ବର୍ଷା ହେବନି, ଆଉ ଯେଉଁ ସମୟ ଭିତରେ ବର୍ଷା ହେବ ମୂଷଳ ଧାରାରେ ବର୍ଷା ହେବ, ଚାଷ କ୍ଷେତ ଧୋଇଯିବ। ଆଉ ତ ସହିତ ଅଣଚାଶ ମୂର୍ତ୍ତି ପବନ, ଯାହା ଆମେ ବିଗତ ଦିନମାନଙ୍କରେ ଦେଖିଛେ, ଏମିତି ପବନ ବହିଛି, ଘର ଦ୍ୱାର କୋଠା ବାଡ଼ି ସମସ୍ତଙ୍କୁ ଆପଣମାନଙ୍କର ଗୋଟିଏ ଡଙ୍ଗାରେ ବସେଇ ଦେଇଛି। ଆସିଲା ଆପଣମାନଙ୍କର 1999 ମହାବାତ୍ୟା, ତାପରେ ଆସିଛି ଆପଣମାନଙ୍କର ଫନି। ଆଉ ଫନି ଆସିଲାନି ଯେ ଏ ସହରୀ ବାବୁମାନଙ୍କୁ ମନିର ଅର୍ଥ ବୁଝେଇଦେଲା। ବାପା, ଯେତେ ଟଙ୍କା ଥିଲେ ମଧ୍ୟ କିଛି ଲାଭ ନାହିଁ, କାହିଁକି ନା ପାଖରେ ଟଙ୍କା ଥିଲେ କ'ଣ ହେବ, ଜଳ ପରା ନାହିଁ। ନଈ ନାଳରେ ଆସି ଲୋକ ଗାଧେଇଲେ, ଲାଇନ୍ କଟିଗଲା। ଫନିରେ ଲୋକ ମନିର ବାସ୍ତବିକ ଅର୍ଥକୁ ବୁଝିପାରିଲେ। ତେଣୁକରି ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ତ ସହିତ ଇଏ କଥା ସିନା ଭବିଷ୍ୟ ମାଳିକା ପ୍ରମାଣ ଦିଅନ୍ତି, ଆପଣମାନଙ୍କର ଜାଇଫୁଲ ମାଳିକା କହିଲେ ଆଉ କ'ଣ ବିପଦ ଘଟିବ କି? ଆମର ପାପ ସ୍ୱରୂପ ତ ଆମକୁ ଭୋଗିବାକୁ ପଡ଼ିବ, ଆଉ କ'ଣ ବିପଦ ଘଟିବ? ଜାଇଫୁଲ ମାଳିକାରେ ତାହାର ପ୍ରମାଣ ଦେଉଛନ୍ତି। କ'ଣ ହେବ ଜାଇଫୁଲ ମାଳିକା ବଡ଼ ସୁନ୍ଦର ଭାବରେ କହିଲେ। କହିଲେ ରୌଦ୍ର ତାପେ ବହୁ ଜନ,
ରୌଦ୍ର ତାପେ ବହୁ ଜନ, ରୌଦ୍ର ତାପେ ବହୁ ଜନ, ରୌଦ୍ର ତାପେ ବହୁ ଜନ।
ବଜ୍ରଘାତେ ବହୁ ଜୀବ ଜୀବନ ଲୋ ଯାଇ ଫୁଲ, ଗର୍ବ ହରିବେ ଗର୍ବ ଗଞ୍ଜନ, ଗର୍ବ
ହରିବେ ହରି ଅଞ୍ଜନ, ଗର୍ବ ହରିବେ ଗର୍ବ ଗଞ୍ଜନ, ଗର୍ବ ହରିବେ ଗର୍ବ ଗଞ୍ଜନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକା କେଡ଼େ ସୁନ୍ଦର ପଦ ଦେଖନ୍ତୁ। କହିଲେ ରୌଦ୍ର ତାପେ ବହୁଜନ, ମଝିରେ ଅଂଶୁଘାତ ହେଲା, ରୌଦ୍ରତାପ ହେଲା, ଲୋକମାନେ କଲବଲ ହୋଇ ମଲେ। ଅଂଶୁଘାତର କଥା ଯାହା ଆଗରୁ ଘଟିଛି, ମହାପୁରୁଷ ଜାଇଫୁଲ ମାଳିକାରେ ସେ କଥାକୁ ଲେଖିଛନ୍ତି। ପୁନଶ୍ଚ ମଧ୍ୟ ଯେଉଁଭଳି ଭାବରେ କାରଖାନା ମାନ ଗଠନ କରାଯାଉଛି, ଧୂଆଁ ଯେଉଁଭଳି ଭାବରେ ଏ ସଂସାର ଭିତରେ ବାୟୁମଣ୍ଡଳକୁ ନଷ୍ଟ କରିଦିଆଗଲାଣି, ଏଭଳି ଭାବରେ ରୌଦ୍ରତାପ ବଢ଼ିଯିବ। ଆମେ ଗଛ ଲଗେଇବା ପାଇଁ ନିଜକୁ ସଙ୍କୋଚ ମନେ କରୁଛୁ। କ୍ୟାମେରା ସାମ୍ନାରେ ଅନେକ ଗଛ ଲଗେଇବା, ଅର୍ଥାତ୍ କ'ଣ ନା ବୃକ୍ଷରୋପଣ ଚାଲିଛି, ହେଲେ କ୍ୟାମେରା ହଟିଗଲା ପରେ ଯେଉଁ ଗରିବ ଲୋକଟିଏ ଗଛରେ ପାଣି ଦେବା କଥା ସେ ହିଁ ଦେବ, ତାର ରକ୍ଷଣାବେକ୍ଷଣ କ'ଣ ହେବ ଏ କଥା କେହି ଜାଣନ୍ତି ନାହିଁ। ସଂସାର ଭିତରେ କୁହାଯାଏ ପରିବାର ନିୟୋଜନ ପାପ ନୁହେଁ, ବରଂ ପାପ ହେଉଛି ଜନ୍ମ ଦେଇଥିବା ପିଲାକୁ ଯଦି ଉତ୍ତମ ରୂପରେ ତାକୁ ବଢ଼େଇ କୋଳେଇ ମଣିଷ ନ କରାଗଲା, ଏହା ହେଉଛି ପାପ। ଅର୍ଥାତ୍ ବୃକ୍ଷରୋପଣ ନ କରିବା ପାପ ନୁହଁ, କିନ୍ତୁ ବୃକ୍ଷଟିଏ ଲଗେଇ ତାର ଯଦି ଯତ୍ନ ନ ନେବା ମହାପାପ। କାହିଁକି ନା ଏହା କାହାକୁ ଛାଇ ତ ଯୋଗେଇ ପାରିଲାନି ନା। ତେଣୁକରି ସେଥିପାଇଁ ଆପଣମାନେ ବିଚାର କରିବେ କାହିଁକି ଏ କଥା କହୁଛି। ଯେଉଁଭଳି ଭାବରେ ଆମେ ବୃକ୍ଷ କାଟି ଚାଲିଛେ, ତାର ଫଳସ୍ୱରୂପ ନାନାଦି ପ୍ରକାର କଷ୍ଟକୁ ଆମେ ଭୋଗ କରିବା। ଆପଣମାନେ ରାସ୍ତାରେ ଗଲାବେଳେ କେଉଁଠି ଟିକେ ରହିବା ପାଇଁ ଏ ଛାଇ ଦେଖି ଗାଡ଼ି ରଖ, ଛାଇ ଦେଖି ଗାଡ଼ି ରଖ, ଟିକେ ଛାଇରେ ରହିଯିବା, ମୁଁ ଏ ଛାଇର ଅପେକ୍ଷା କରିଛି। କେଉଁ ଛାଇ? ବୃକ୍ଷର ଛାଇ। ହେଲେ ଛାତିରେ ହାତ ଦେଇ କୁହନ୍ତୁ, କେତେ ଗଛ ଆମେ ଲଗେଇଛେ, କେତେ ଚାରା ବାଣ୍ଟିଛେ, କେତେ ଅନ୍ୟକୁ ସହଯୋଗ କରି ବୃକ୍ଷ ବାଡ଼ିରେ ଲଗେଇଛେ? ଆମ ଉତ୍ତର ଆସିବ ବିଲକୁଲ ନୁହେଁ। ତ କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା କହୁଛି, ତାର ଫଳସ୍ୱରୂପ ରୌଦ୍ରତାପ ହେବ, ଅଂଶୁଘାତରେ ବହୁ ଲୋକଙ୍କର ଜୀବନ ଯିବ। ଆଉ କ'ଣ ହେବ ନା ବହୁ ଲୋକଙ୍କର ଜୀବନ ବଜ୍ରାଘାତରେ ଯିବ, ଘଡ଼ଘଡ଼ି ଶୂନ୍ୟରୁ ଘଡ଼ଘଡ଼ି ମାରିବ, ଆଉ ତ ସହିତ ଅନେକ ଜୀବନ ଯିବ।